ବୋହୁ, ଦେବ, ତମେ ସବୁ ଠିକ ଅଛ ତ?
ଇଏ ତମମାନଙ୍କର କିଛି ହେଇନି ତ?
ଭାଇ ଭାଉଜକୁ ସେଭ୍ କରିଦେଲେ ବୋଉ।
ଆଜି ମହାରାଣୀର ଗୋଡ଼ ଭାଙ୍ଗିଥାନ୍ତା, ନହେଲେ ମୁଣ୍ଡ ଫାଟିଥାନ୍ତା। ହେଲେ ତ ସବୁ ସତ୍ୟାନାଶ କରିଦେଲା ଏ ଟୋକାଟା ଆସିକିରି। ଆଉ
ଅଛୁ, ହଠାତ୍ ଏମିତି କ'ଣ ହେଲା? ତୋ ଗୋଡ଼ କେମିତି ଖସିଲା?
ବାପା, ଏଠି କ'ଣ ପଡ଼ିଛି?
ହଁ, ତେଲ ପଡ଼ିଲା ପରି ଲାଗିଲା, ସେଇଥିପାଇଁ ମୋ ଗୋଡ଼ ଖସିଗଲା। ବୋଉ, ଆମେ ଫ୍ଲୋରରେ ତେଲ ଆଉ ସାବୁନ ପକେଇଥିଲେ ବୋଲି ଜଣା ପଡ଼ିଯିବନି ତ?
ଏତେ ସହଜ ହେଇଛି ନା କ'ଣ?
ଅଚୁରାନୀ, ମୁଁ ବି ଡ୍ୟାନ୍ସ କଲାବେଳେ ମୋ ଗୋଡ଼ ଖସୁଥିଲା।
କିନ୍ତୁ ତେଲ ଏଠିକି କୋଉଠୁ ଆସିଲା?
ଇଏ ବୋଧହୁଏ କାହା ହାତରୁ ପଡ଼ିଯାଇଥିବ।
କିନ୍ତୁ କାହା ହାତରୁ ଯଦି ତେଲ ଢାଳିଥିବ ତାହେଲେ ସେ ସଫା କଲାନି କ'ଣ ପାଇଁ?
ବୋଉ, ମତେ ଲାଗୁଛି ଆମେ ପୁଣି ଧରା ପଡ଼ିଯିବା।
ହେ ବୋହୂ, ତୁ କାହିଁକି ଟେନସନ ନଉଛୁ? ସେମାନେ ଯଦି ଆମକୁ ଧରିବେ, ସେ କ'ଣ ଜାଣିପାରିବେ? ତାଙ୍କ ପାଖରେ କ'ଣ କିଛି ପ୍ରମାଣ ଅଛି ଆମ ବିରୁଦ୍ଧରେ?
ଏ ବାଜି ବି ଆମ ଉପରେ ଓଲଟା ପଡ଼ିଲା। ଭାଉଜ ବଞ୍ଚିଗଲେ ଆଉ ଆମେ ଟେନସନରେ ପଡ଼ିଗଲେ।
ଆଲୋ, ମହାରାଣୀ ସିନା ଏବେ ବଞ୍ଚିଗଲା, ହେଲେ ଏବେ ଯୋଉ ମୁଁ ତା ସାଙ୍ଗରେ କାଣ୍ଡ କରିବି, ସେ ତା ସପନକୁ କେମିତି ବଞ୍ଚେଇବ ମୁଁ ଦେଖିବି।
ଆପଣ ପୁଣି କ'ଣ କରିବେ?
ତୁ ଘରେ ରହ, ମୁଁ ଇସ୍କୁଲ ଯାଉଛି, ତେତେ ଆଣି ଖୁସି ଖବର ଦେବି। ତୁ ଖାଲି ଘର ଲୋକଙ୍କ ଉପରେ ନଜର ରଖେ, ହେଲା?
ଇଏ ତ ଖାଲି ତେଲ ନୁହଁ, ସାବୁନ ବି ଅଛି।
କାହା ହାତରୁ ଗୋଟେ ଜାଗାରେ ଏକା ସାଙ୍ଗରେ ତେଲ ଆଉ ସାବୁନ କେମିତି ପଡ଼ିପାରିବ?
ହଁ, ମୁଁ ବି ସେଇ କଥା କହୁଛି। କିଏ ଅଜାଣତରେ ପଡ଼ିନି, କିଏ ଜାଣି ଜାଣି ଏ ତେଲ ପକେଇଛି।
ଏ କାମ କାର ହେଇଥିବ ମୁଁ ଭଲ ଭାବେ ଜାଣି ସାରିଲିଣି।
ବାପା, ଆପଣ ରାଗନ୍ତୁନି, ଶାନ୍ତ ରୁହନ୍ତୁ।
ନାଇଁ, ବହୁତ ହେଇଗଲା। ସବିତା, ସବିତା!
ବାପା, ଏ ବିଷୟରେ ଆମେ ପରେ କଥା ହେଇପାରିବା।
ପରେ କ'ଣ ପାଇଁ? ଯଦି ଆଜି ବୋଉର କିଛି ହେଇଯାଇଥାନ୍ତା ତାହେଲେ? ସବିତା, ସବିତା!
କ'ଣ ହେଲା ବାପା? ବୋଉ ତ ଘରେ ନାହାନ୍ତି।
କୁଆଡ଼େ ଯାଇଛି ସବିତା? କୁଆଡ଼େ ଯାଇଛି?
ମୁଁ ଜାଣିନି, କିନ୍ତୁ ହେଇଛି କ'ଣ?
ସବିତା ଆସିଯାଉ, ମୁଁ ତାପରେ କହିବି।